ଫ୍ରେଣ୍ଡସ୍, ଫାଇନାଲି ରଥଯାତ୍ରାରେ ଏମିତି ରଥଯାତ୍ରା ସରିବା ପରେ ବର୍ଷା ଆରମ୍ଭ ହେଇଗଲେ ଯେ ଏପଟେ ଭାଇ ଭାଉଜ ଫସିକି ରହିଛନ୍ତି, ଯାଇପାରୁନାହାନ୍ତି ଘରୁ ବାହାରି। ମୁଁ ଚାହୁଁଛି ଆହୁରି ବର୍ଷା ହଉ, ଏମିତି ରହିଥାନ୍ତୁ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଝଗଡ଼ା ଲାଗି ଯାଇଛନ୍ତି। ବର୍ତ୍ତମାନ ଅରୁଣ ସୁନା ଦେଖିପାରୁଥିବେ, ବର୍ତ୍ତମାନ ପ୍ରବଳରୁ ପ୍ରବଳ ଝଗଡ଼ା, ସେ ଯାଇପାରୁନାହାନ୍ତି ସେପଟେ ବର୍ଷା ପାଇଁ। ସେ ବି ବର୍ତ୍ତମାନ
ମୁଁ ଉଦା ହେଇକି ପଳେଇମି, ଗାଡି ନେଇକି ଭାଇ ନେଇଯାଆନ୍ତୁ।
ମୁଁ ବର୍ତ୍ତମାନ ଶେଷରେ ଫାଇନାଲ କଲି ଯେ ସୁନାକୁ ବର୍ତ୍ତମାନ ନେଇକି ଯିବି ଫୋର୍ ହ୍ୱିଲରରେ ଛାଡ଼ିବା ପାଇଁ, କାହିଁକିନା ଭଣଜା ବର୍ତ୍ତମାନ ହେଇଯିବେ ଉଦା।
ମୁଁ କହିନି, ଯୋଉ କଣ କହିଲେ କଣ ଛତିଆ ଭାଇ ଭାଉଜ ଆସୁଛନ୍ତି, ସ୍କର୍ପିଓଟା ନେଇଯିବ, ଆମେ ଓରାଟା ନେଇ ପଳେଇବୁ। କହୁଛି ମୁଁ ତ ଏଇରୁ ମନୁ ଦେଇ। ତାପରେ କହୁଛି ଯଦି ପୁଅକୁ ତମେ ଛାଡ଼ି ଦେଇଯିବ ତାହେଲେ ଓରାଟା ନେଇଯିବ।
ଗୋଟେ ସର୍ତ୍ତ।
ପୁଅ ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜାକୁ ନେଇକି ଯିବି ଗାଡ଼ିରେ, ପୁଣି ଛାଡ଼ିକି ଆସିବି। ଏ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇବି ନା? ହଁ, ମୁଁ ତ ଯିବାର ନାହିଁ ଘର ଆଡ଼ିକି, ସେ ବାଇରେ ବାଇରେ ଛାଡ଼ିକି ଆସିବି। ଆଉ ତ କୋଉଠି ଓହ୍ଲେଇବାର ନାହିଁ।
ଯିବ ଆଉ।
ବାସ୍।
କଣ କହୁଛି?
କଣ କହୁଛି? ମୁଁ ଯିବି।
ହଉ ଚାଲୁ, ସେ ଛାଡ଼, ଯିବ ତ ଆସିଲେ ସେଟା ପୁଅକୁ ଧରିବ ବୋଲି। ଚାଲ, ତମେ ସେଇ ନା ଯୋଉ ବୁଢୀ?
ସେ ବୁଢୀ ମାଉସୀ ତ, ବୁଢୀ ମାଉସୀ ବର୍ତ୍ତମାନ ଦେଖନ୍ତୁ ଚୁଟି ପାଚା ଛାଡ଼ିନି, ଆଉ ଶାଢୀ ବରଂ ଚେଞ୍ଜ ହେଇ ୟୁନିଫର୍ମ ଚେଞ୍ଜ ହେଇସାରିଲାଣି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆରେ ପ୍ରୟାସ, ଯିବୁ କିରେ? ଚାଲ, ଛାଡ଼ି ଦେଇକି ଆସିବା ସୁନାକୁ। ହଁ ଚାଲ, କିନ୍ତୁ ଆଗର ପ୍ରେସର ନାହିଁ, ତୁ ବସିନେ ରିମ୍ ପୁରା ଚେପା ହେଇଯିବ, ପଞ୍ଚର ହେଇଯିବ।
ବର୍ଷା।
ଓରା ଚାବିଟା କାହିଁ? ଚାବି କାହିଁ ଚାବି?
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ତୁ ଲୁଗା ପାଲଟା ନା, ସେଇ ଲୁଗା ପିନ୍ଧିକି ଚାଲ। ଆସ ଆସ। ଧନ ବାଜିବ ନା କଣ କହୁଥିଲା?
କିଛି ବି।
ଉଦା ହଉନି ହେଇ ଗାମୁଛାଟା ବାନ୍ଧିଦିଅ।
କାଇଁ ଗାମୁଛା?
ଭାଇ।
ଗାମୁଛା କାଇଁ?
ଓକେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ବର୍ଷାରେ ବର୍ତ୍ତମାନ ବାହାରିବା।
କୋଉଠି?
ଭାଇ ଭାଉଜ ମୁଁ ନେଇକି ଯିବି ଛାଡ଼ିବା ପାଇଁ ଛତିଆ।
ହେ ପ୍ରଭୁ, ଆଉ ଟିକେ ବରସି ଯା।
ହଁ।
ମୁଁ ନାହିଁ ଶୋଇଛି।
ଫାଇନାଲ।
ମୋ ଡାକୁଛନ୍ତି ବା ଉପରକୁ।
ଭାଇ, ଝିଅ କହୁଛି ମୋ ସାଙ୍ଗରେ ବାଇକରେ ଯିବ।
ବାଇକରେ ଯିବ ଧନ। ଲୋ ମା, ତ ଚୁଟି ପାଚିଗଲାଣି ନା କିସ? ଦେଖିଆ ମାଲୋ, ତ ଚୁଟି ଦେଖିଆ କେତେ ପାଚିଛି। ତ ଦେଖନ୍ତୁ ସାଙ୍ଗମାନେ, ଖୁସି ମାନେ ଚୁଟି ପାଚିଗଲାଣି, ସେ ବୁଢୀ ହେଇଗଲାଣି। ଭଲ ଲୋ।
ଏଇ ଚଢ଼େଇ ପାରା ଇଏ ରଖିଲେ କୋଉଠି ଟିକେ ଶାନ୍ତିରେ ରହିପାରିବନି ତମେ।
ଏ ପାଗଳ, ପଳେଇ ଆସ ଉପରକୁ। ଧନକୁ କହିଲି ଖାଦ୍ୟ ପାଣି ସେ ଭିତରେ ଦେଇକି ଆଇଲା। ସେ ଭିତରେ ମୁଁ ଟିକେ ଦେଇ ଆମ ଏପଟେ
ସେଇପା।
ସେ ମୁଁ ଏତେ ରଖିଲା, ସେ କଣ ଭାବୁଛନ୍ତି ତାଙ୍କୁ ଖାଦ୍ୟ ଦେବେ।
ଖୁସି ମା, ବର୍ଷା ପ୍ରବଳ। ଏ ଭାଇ ସବୁ ଭଲ ଲାଗୁଛୁ।
ଆଉ ରୁନା ସାଙ୍ଗରେ କଣ ଦିଥର ଖାଇଥିଲା ଛତିଆ। ତମେ ତ କାରରେ ପଳେଇଥାନ୍ତ, ବାଇକ୍ କାଇଁ ନଉଛ କି? ସନ୍ଧ୍ୟାବେଳେ ଆସିକି ନେଇଯାଇଥାନ୍ତ ବାଇକଟା। ଓଦା ହେଇକି ଯିବେ।
ପଳେଇବି, ରହିବିନି, ତୁ ରହିଥା।
ତୁ ମନ ଲଗେଇ ପଢ। କଣ ମେଟ୍ରିକ ରେଜଲ୍ଟ କରିଛୁ କେଜାଣି?
ଆଇଲେ ନେଇ ପଳେଇବି, କଣ କରିବି? ତୁ ପଳେଇବୁ ନା? ଇଏ ଯିବ, ତମେ ଯାଅ, ଆଉ କେହି ଯିବେନି। ଆସୁନ ଆଉ।
ଦେଇ, ତମେ ଆଗରେ ବସିବ ନା ପଛରେ? ଆଗରେ ବସିଯାଉ, ଆଗରେ ଆରାମସେ ବସିବ।
ଏଇଟା ଗୁଡେଇ ଦବ।
ଜଲ୍ଦି।
ଜଲ୍ଦି ଜଲ୍ଦି ଜଲ୍ଦି।
ଭଣଜା welcome.
ପୁଅ ବସିବ, ପୁଅ ବସିବ,
ଭଣଜା ମତେ ଲାଗିଲା ତା ଆଈ ମୁଣ୍ଡ ରହିଗଲା କଣ।
ପୁଅ ବସିବ।
ପଳେଇବ ନା ସତର?
ହଁ, ବାଇକ୍ ଟା
ସିଏ
ବାଇକଟା ମୁଁ ନେଇ ପଳେଇଥାନ୍ତି ନା ବର୍ଷା ଛାଡ଼ିଥିନେ।
ବାଇକ୍ ଟା ଦରକାର ପଡିବ ନା।
ହଉ।
ହଁ, ଦୋକାନ ବୋଧେ ଟିକେ ଦୂରରେ ପଡିବ।
କଣ ଦେବେ?
ଟାଟା ଟାଟା।
ଦେନି।
ଆଜ୍ଞା।
Okay, bye bye bye.
Tata.
ଘଣ୍ଟାଟେ ଲାଗିବ ଫେରତେ, ଟେନସନ୍ ନିଅନି, ଘଣ୍ଟା ଭିତରେ ଆସିକି ପହଞ୍ଚିବୁ।
ନିଶ୍ଚୟ ଭାଇ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଜି ପଳେଇ ଯାଇଛି ଫାର୍ଷ୍ଟ ଟାଇମ୍।
ଖୁସି ନା ଖେଳୁଥିଲା।
ଖୁସି ଖେଳୁଥିଲା, ପଳେଇ ଯାଇଛି। କହିଲା ଆଜି ବର୍ଷା ପାଗ ତ କେହି ଦେଖିବାର ନାହିଁ ଆଉ।
କିଏ ଆସିଛନ୍ତି?
ମୁଣ୍ଡରେ ଗୋଟେ ପକିଆ ଗୋଟେ ଆଇଛି।
ମାମା, ଏଇ ଯୋଉ ମାମା କହିଲେ ତମ ପୁଅ।
ରଥ ବର୍ତ୍ତମାନ ବର୍ଷାରେ ଭିଜୁଛି।
ତମ ମାମା ଧରୁ ଏଇଠି ଖାଲି ଟିକେ ତାକୁ ଧରୁ, ସେ ଧରିବ ବୋଲି ଟିକେ ଆଇଛି ବା।
ଜଲ୍ଦି ଜଲ୍ଦି ସେ।
ବୁଝି।
ମନେ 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 ଦିଦି, ଇଚ୍ଛା ହଉଛି ତମେ ଆଉ ପୁଅ ଆଉ ପିଇସା ରହିଥାନ୍ତ,
ହୁଁ ହୁଁ।
ଫେରେ ରଜ ପରେ ପଳେଇଥାନ୍ତ।
ସେଇ ରଜ ଗଲାରେ ଗୋଟେ ବର୍ଷ ରହିଲାଣି, ଗୋଟେ ବର୍ଷ ରହିଲାଣି।
ରଜ ପରେ। ଇଏ କହିଲା ଭାଇ, ଶୁଣିଲ ନା? କହୁଛି ତମେ ପିଇସା ରହିଯାଇଥାନ୍ତ ପୁଅ ସହିତ,
ଗୋଟେ ବର୍ଷ ରହିଥା।
କହୁଛି ମନ ହଉଛି ତମେ ପିଇସା ଆଉ ପୁଅ ରହିଛ ପୁରା ରଜ ପରେ ଯିବ।
ରଜ ପରେ ପଳେଇଥାନ୍ତ।
ରଜ ପରେ ନା ବାହୁଡା ପରେ?
ବର୍ତ୍ତମାନ ଆମେ କ୍ରସ୍ କଲେ
ବାହୁଡ଼ା
ତ ଦେଖିପାରୁଥିବ ରଥ ବର୍ତ୍ତମାନ।
ବାହୁଡ଼ା ସରିଲା ପରେ ତମେ ପଳେଇଥାନ୍ତ।
ମାଉସୀ ମା ଆସିଲୁ।
ଆଉ
ବେଟା।
ଚପଲ ସେଇଠି ଥାଉ, ଚପଲ ସେଇଠି ଥାଉ, ଖାଲି ପାଦ।
ବର୍ଷା ପାଗରେ ସିଧା ବାହାରିଲୁ ଆମେ ସୋନାଙ୍କ ଘର।
ଚପଲ କାହିଁ
ତ ଆଜି ଏମିତି ପରିସ୍ଥିତିରେ ସୁନାକୁ କଣ ହଁ ନା କଣ
ଦେଖି ଚାଲ, ମାଛ ଉଠିଥିବେ ଗଢିଆରୁ।
କିନ୍ତୁ ବାଗିଆ ନାହିଁ ଖାଇଲେ।
ମାଛ ଉନେ କଣ ଖିଆ ତ ଯିବନି
ହଁ
ହଁ ବା,
ଆଉ। ଆମିଷ ଏଇଖିଣା ବନ୍ଦ ହେଇଗଲା 2 ମାସ ଧରିକି ଚାଲ।
ହଁ,
ଶ୍ରାବଣ ମାସ ନା,
ଶ୍ରାବଣ ମାସ
ହୁଁ ହୁଁ ହୁଁ
ମନେ ମନେ
ଶ୍ରାବଣ ମାସ ଆରମ୍ଭ ହେଇଯାଇଛି, ମାନେ ଆରମ୍ଭ ହେଇନି, ମାନେ
ରହୁନୁ ହେଇଯିବ।
ହବ।
ବାହୁଡ଼ା ସରୁ ସରୁ ଶ୍ରାବଣ ମାସ ଆରମ୍ଭ ହେଇଗଲା ବର୍ତ୍ତମାନ।
ଆରଥର ବାହୁଡା ହେଇନଥିଲା, ଶ୍ରାବଣ ମାସ ପଡିଯାଇଥିଲା, ମନେ ଅଛି ନା?
ହୁଁ ହୁଁ।
ଗଛରେ କେତେ ଫୁଲ ଫୁଟିଛି, ପିଙ୍କ କଲର ଫୁଲଟା।
ଏଥର 1.5 ମାସ ପର୍ଯ୍ୟନ୍ତ ପୁରା ବନ୍ଦ।
ସେଇଟା ମତେ ଦେବୁ।
କେତେଟା ଧଇଲୁଣି ଲୋ ବୁଢା?
ଆଏ ଗୋଟେ ମାଗୁର ଧରିଛି ଆଉ ଦିଟା କଉ।
କେତେଟା ଧଇଲୁଣି?
ଆଉ ମୁଁ ଏଇ ଆଇନି।
ହଁ ନା।
ବନ୍ୟା ଜୋର ହେଲାଣି, ଆମେ ଯାଉଛେ ସୁନା ଟିକେ ଛାଡିକି ହେଲା।
ଦେଇକି ଆକ୍ସିଲେଟର ଦେଇକି
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେପଟଟା ଖୋଲିଦେ, ସେପଟଟା ପୁରା ବାତ୍ୟା।
ମାନେ ପାଣି, ମାନେ ଭାଇ ଅଲଗା ଲେବୁଲର ପାଣି ପୁରା
ତ ଫ୍ରେଣ୍ଡସ୍ ଦେଖନ୍ତୁ ପାଣି, ହେ ପ୍ରଭୁ କି ବର୍ଷା! ତଳା ପଡିଥିଲା ଆମର ତ ବୁଡିଯିବ,
ହଁ ବା,
ଭାଇ, ମାନେ ପୁରା ଲାଗୁଛି।
ନଷ୍ଟ ହେଇଯିବ। ମୁନା ସେ ମୌସମଟା ଫିଲ୍ ନେଇପାରିଲଣି।
ନାଇଁ ସତେ, ତମେ ଶୋଇ ପଡିଛ, ସେ ମୌସମ ଟା ଫିଲ୍ କରିପାରିଲନି ଆଉ।
ମୁନା ତମେ ଆଇଲଣି, ଏଇଟା ଗୋଟେ ମନ ଦୁଃଖ ଆମର। ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟା ହେଇଯାଇଛି। ସୁନା କହିଛି ଆମ ଘରଟା ଅଛି ନା ବୁଢୀ ହେଇଛି? ସୁନା ଘର ଥିବ ତ?
ଚାଲ ଦେଖିଆ।
ଏ ଗଢିଆରେ ମାଛ ସବୁ ବାହାରି ହେଇଥିବ ଲାଗୁଛି।
ସେଇଆ କହୁଛି, ସେଇଟା ଚିନ୍ତା ଲାଗୁଛି।
ସେଇଟା ଚିନ୍ତା ନାହିଁ, ବାପା ତ ଥିବେ ନିହାତି, ବାପା ଲକ୍ଷ୍ୟ କରିଥିବେ ଗଢିଆ ଯାହା ନେବି, ଠିକ ନା?
ବାବା, ଏ ଯୋଉ ପାଣି ପୁରା ଆମ ଘର ଆଗ ଯୋଉଠି ଗଡ଼ିଆ ନାହିଁ ନା, ପାଣି ଉଠି ଯାଇଛି ନା ମାଛ ଉଠି ଯାଇଛି?
ହୁଁ ସୁନା ଯେମିତି ବାହାରୁ,
କଣ କହିଲୁ?
ହଁ
ଯେମିତି
ଯେମିତି ସୁନା କହିଲା ଚାଲ ଟିକେ ଛାଡ଼ିଦିଏ ସେ ଉପରେ, ଶଳା ବି ସେରକମ ପଳେଇ ଆଇଲା, କହିଲା ମତେ ବି ଟିକେ ଛାଡ଼ିଦବ।
ସେ ବା ମତେ ସକାଳଠୁ ସାଙ୍ଗ କରୁଛି, ଦେଇ ଚାଲ ଭାଇଙ୍କ ତମକୁ ସେଇଠି ଛାଡ଼ିଦେବେ, ମୁଁ ବି ପଳେଇମି ତାପରେ ସେ ବାଟେ
ହଁ ଶଳା ଗନେ ମାଛ ଧରିବେ ବୋଲି ପ୍ଲାନ୍ ପକେଇଛି।
ମୁଁ ଖାଇବି ନା।
ମାଛ ଧରି ନେଇକି ଆସିବ।
ଧରି ଲାଭ କିଛି ନାହିଁ, ଓଦା କାଲି ଓଦା ହେଇଯିବ।
ଆମ ଭାରି ପଳେଇଛି।
ଖୁସି ବା ପଳେଇ ଯାଇଛି ଖେଳୁଥିଲା।
କିସ କହୁଛି ଶଳା
କିଛି ନାହିଁ।
ମୁଁ କାହିଁ କାହିଁ କହିବି?
ଭାଇ? ବାଜିବ ବାଜିବ ବାଜିବ। ହେଭି ଡ୍ରାଇଭର।
ଭାଇ ହେଭି ଡ୍ରାଇଭର, କିଛି ହବନି।
ଏ ସବୁ ମାଛ ଧରୁଛନ୍ତି ବା, ଜାଲ ସବୁ ଧରି ନେଇଯାଉଛନ୍ତି।
ଆଉ ଏଇନାର ବର୍ଷାଟା ଲାଗି ରହିଛି ନା, ଦିନ ସାରା ଆଜି ଲୋକ ମାଛ ଧରି।
ଗଢିଆରେ ସବୁ ଆଜି ବୁଡି ଯାଇଛି ନା, ଗଢିଆରେ ମାଛ ବାହାରିବେ ମାନେ ପ୍ରବଳ।
ଆମ ଗଡ଼ିଆରେ
ଆଜି ମାଛ ଖାଇବା ପାଗଟା ବି ଭାଇ ନୁହଁ, କିନ୍ତୁ ଖାଇ ହବନି ଆଉ ନୁହେଁ ଭାଇ?
ଆମ ଘରେ ବି ଆମ ଘରେ ବି ପୋଡ଼ି ଯାଇଛି।
ବୁଡି ଯାଇଛି।
ବାପା ଆଜି କିନ୍ତୁ ମାଛ ଧରିବେ ଯାହା ବି ହଉ, ମୁଁ ଜାଣିଛି।
ଆମ ଘର
ମାଛ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୁନାଙ୍କର। ତ ହେଇଯାଇଛି ବାତ୍ୟା।
ବୋଉ ଭାବୁଛି
ସବୁଠୁ ବଡ଼ ଖୁସି କଣ ଜାଣିଛ ନା ସୁନା?
ରାସ୍ତାଟା ହେଇଛି।
ଏଇ ଯୋଉ ରାସ୍ତାଟା କାଦ ହେଇଥିଲା ଟିକେ ଧୋଇ ହେଲାଣି, ଠିକ ନା?
ହଁ, ବୋଉ ଭାବୁଛି ରୁଟଟା ହେଇନାହିଁ ସେଇଠି ପର୍ଯ୍ୟନ୍ତ। କହୁଛି ସେ ପଡିଆ ପାଖରୁ ଚାଲି ଚାଲି ଯିବ ମେଘଟାରେ ଉଦା ହେଇକି।
ହଁ,
ମାନେ ହେଇଯାଇଛି ରାସ୍ତାଟା।
ଏଇଠୁ ତ ଯାଇ ହବନି ଗାଡି, କଣ କରିବା?
ଏଇଠୁ କହିନି ଛତା ନେଇକି ଆସିବେ, ପଳେଇନି। ଏଇଠି ଏତିକି ପଳେଇବୁ ନା।
ହଁ,
ଆଇଲେନି ତ ତରୁଣ। ଏ ପୁରେଇ ଦିଏ, ଦେଖିବା କଣ ହଉଛି।
ଏବେ
ଟିକେ ଗାଡି ଗଳିଯିବ।
ନା ଯିବନି।
ହଁ ଭାଇ, ଏଟା ଆର ଗାଡି ହେଇଥିଲେ ଏଇଟା ଗଳିଯିବ ଯଦି।
ଯଦି ଭେତଳିଆ ଗଳିଯିବ ମେଘ।
କିଛି ନାହିଁ, କ୍ୟା ଗୋଟେ ଭଣଜା ଖରା ହେବେ ନା, ମାମୁଁ ଗୋଟେ ଓଦା କରିଦେଲା ମତେ। ଦେଖିବା କଣ ହଉଛି, ଯୋଉଠି ରହିବ ଦେଖିବା, ଯୋଉଠି ଗାଡି ଗଳିବ ସେଇଠୁ ମାନେ।
ଚାଲି।
ହଁ,
ଗାଡି ରଖିଦେଇ ତମକୁ ଚାଲ।
ପ୍ରୟାସ ବସିଛି ନା, କିଛି ନହେଲେ ଟାଣିବ ଗାଡି।
ହଁ,
ପ୍ରୟାସ ଯୋଉ ମାନେ ଟାଇଟ୍ କରିଦବ ନା ଚକଟାକୁ, ମାନେ ୱେଟ୍ ହେଲା ନା, ଢିଲା ହେଲେ ସ୍ଲିପ୍ କରିବ।
ଗଲୁ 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 ବାବା ବୁଲି ଆଇଲି ଭାଇ, ଗଲୁ ପଳେଇ ଆଇଲି।
ହୁଁ, କାକା ଯାଇଥିଲେ ଛତା ନେଇକି।
ହୁଁ।
କଣ ଯା ଘରେ ପହଞ୍ଚିଗଲୁ? ତୁ ବଡ ହେନେ ବ୍ଲଗ ଦେଖିକି ଜାଣିବୁ ମାମୁଁ ନେଇକି ଯାଇଥିଲା ବର୍ଷାର।
ଏଇ ବୁଲୁ।
ବୁଢା ହେଇଯାଇଥିବି, ମତେ ବି ନେଇକି ଆସିବୁ କେତେବେଳେ କେମିତି ଯାଇକି ତୋ ବାହାଘରକୁ ନେଇକି ଆସିବୁ ଯାଇକି। ତୋ ମାମୁଁ ନ ଏଇନେ ବାହାଘର ହବନି। ୟେସ୍, ବର୍ଷା
ତମ କଣ ହବନି?
କରୁଣା ତରୁଣ ମାଛ ଉଠିଲେନି ନା?
ମାଛ ଉଠିଥିଲେ ସାତଟା କଉ ଧରିଛୁ।
ହେଁ, ମାଗୁର ଗୋଟେ
ହୁଁ। ମାଗୁର ଫାଗୁର ଉଠିନାହାନ୍ତି। କଉ ଅଧିକ ଉଠିଥିଲେ, ସେ ପଳେଇଛନ୍ତି ପାଣି ସବୁ ପାଣିଲ ସବୁ।
କେତେଟା କଥା ରହିଛି?
ଭାଇ, ଟିକେ ଟାଣିନିଅ, ଟିକେ ଟାଣିନିଅ।
ମାଗୁର ଧନ
ମାଗୁର ନା ଉଠିନାହାନ୍ତି। ଆଉ ଚୁନା ମାଛ ଧରିଛୁ।
କୁସୁମା ଯିବ ନା?
ଭାଇ,
ହୁଁ,
ଭାଇ।
କିନ୍ତୁ ଯିବି।
ଚାଲିଲୁ।
ହଁ, ତୁ
କୁସୁମା ଆସୁନ ଘର ଆଡ଼ିକି। ଘର ଆଡି ଯିବନି? ଘର ଭିତରୁ ଯିବନି?
ଏଇ
ହଁ ନା ନା, ଆଉ ଯିବା କଥା ଆହୁରି ବନ୍ଧୁ ବିଦା କରିମି ନେଇକି।
ଘର ଭିତରୁ ଯିବନି?
Okay, bye bye, bye bye ଭଣଜା।
ହଉ।
ତମେ ଜାମାଟା ଉଦା ଅଛି, ଓଦା କେମିତି ଉଦା?
ଗାଡ଼ି ତ ଯାଉଛି ପଛେ ଅନା ଆଗଟା ଦେଖନି,
ଶଳାକୁ ନେଇକି ପଳେଇବା ତ। ଭାଇ ଭାଇ ଭାଇ
ପୁରା ଚପର କରିକି ଆଉଛି।
ଭାଇ, ଶଳାକୁ ନେଇକି ପଳେଇବା ତ ଘରକୁ ଏଇନା।
ହୁଁ, ଏ ଶଳା କିଏ ନେଇକି ଯିବ ସାର୍ ଏବେ?
ଶଳା ରହିଲା ଖାଲିଟାରେ ବୁଲତେ ପଳେଇ ଆସିଥିଲେ।
ଶଳାର କଣ ଅଛି? ଶଳା ଯାଇ ଘରେ ବି କରିବ କଣ?
ହଁ,
ଶଳା ଚାଲ।
ଯିବା, ପଳେଇବା ଘରକୁ।
କଣ କହୁଛୁ?
ଘରକୁ ଯିବି ମୁଁ।
ନା ନା, ଯାଇ ହବନି।
ହଁ, ତମେ
କିଏ ନେଇକି ଯିବ ଏବେ ଛାଡ଼ିଦେ? ନା ନା, ମୁଁ ଯିବିନି।
ତେଲ ସରିଯିବ ପା ଅଧା ବାଟରୁ।
ଏଇଠୁ ଛାଡ଼ିଦଉନ, ମୁଁ ପଳେଇ।
ହଁ, ପଳେଇବୁ ନା ଏଇଠୁ ପକ୍କା?
ଏଇଠୁ ଛାଡ଼ିଦଉନ, ପଳେଇ। ହଁ ହଁ।
ଏଇ ଦେଖ, ମାଉସୀ କଣ ମାଛ ଧରିକି ଆଣିଛି। କଣ ମାଛ ନା? ମାଛ ନା କି ମାଛ ଦେଖିଆ?
ନା, ବଡ ମାଛ ଜାଣିବା ପପୁ କତିକି ଚାଲ।
ଚୁନା ମାଛ। ହଁ, 16 ଧରିଛନ୍ତି।
ଶୋଳ।
କେତେଟା?
10-15ଟା ଖଣ୍ଡେ।
15ଟା 16। କୋଉଠି ଧଇଲା?
ବାକୁଡ଼ିଆ।
କୋଉ ପପୁ କନି?
ଆମ ଜୁଇଁ ହେ ବିଶ୍ୱର କତର।
ତମେ ଖାଲି ଚୁନା ଆଣିଲ, 15ଟା 16 ଧରୁଛି।
ହୁଁ, ପଚାରିଦବ ବିଶ୍ୱର କଥା।
ହେ ହେ ପ୍ରଭୁ।
କି ମେଘ ହେଇଛି ବାବୁ।
15ଟା ଶୁଣ,
ହୁଁ, ପପୁ କିଏ ମୁଁ ଚିହ୍ନି ନାହିଁ, ମୁଁ ତାଙ୍କ ଗାଁର କୋଉଠୁ ପପୁ ଚିହ୍ନି। ସିଏ ଭାବିଲା ବୋଧେ ଏଇଠିକି ଅଛି ଆଉ।
ସବୁ ମାଛ ପାଟି।
କେତେ ଧରିଛୁ?
କେତେ ମାଛ ଧଇଲଣି? ଧନ ଖାଲି ବୁଲୁଛ। ସେ ଭାବୁଥିବେ ଇଏ କୋଉଠି ଲୋକ।
କାଇଁ କଣ ଏମିତି ମତେ ପଚାରିଦେଲେ ହଠାତ୍ ଆସି?
ହାଇ ହାଇ, ସବୁ ପୁଳ ଧରିକି ବୁଲୁଛନ୍ତି ସବୁ।
ଭାଇ, ପୁରା ହେଭି ଷ୍ଟାଇଲ ସବୁ ଧରିଛନ୍ତି। ଶଳା ସେଇ ନାଇଁ ପା ଘରକୁ ପଳେଇବ ଭାଇ କହୁଛୁ, ମାନେ ମାଛ ଧରିବ।
ହଁ ନା,
ଦେଖଉଛୁ, କହୁଛୁ ମାଛ ଧରି କଣ କରିବି ମୁଁ?
ପାଗଟା କିନ୍ତୁ ପୁରା ବଢିଆ ପାଗଟା ଦେଇଛି, ସତ କଥା କିନ୍ତୁ।
ହଁ, ବଢିଆ।
ହଁ
ଆମେ ନା ଘରକୁ ପଳେଇ ସିଧା ମାମୁଁ ଛାଡ଼ି ଦେଇକି ଆଉ ସିଧା ଯିବା, ଚପଲ ପିନ୍ଧିକି ଗଡ଼ିଆ ଯିବା।
ହୁଁ ହୁଁ ହୁଁ,
ତ ସବୁ ବିଲକୁ ଆମେ ଖୋଜିଆ ଖୋଜିଆ ମାଛ ବାହାରିଯିବ।
ସବୁ ବିଲରେ ଯାଇ ଖୋଜିବା ମାଛ।
ହଁ।
ମାଛ ଆଣି କଣ କରିବା? ଆମର ବା ରଥ, ଆମର ବା ଖାଆନ୍ତିନି ଆମିଷ ଏବେ।
ହଁ।
ଆମର ବା ଏବେ ଆମିଷ ଖାଇବାନି। ତ ଫ୍ରେଣ୍ଡ, ଶଳାଙ୍କୁ ଧରି ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଦେଖନ୍ତୁ, ନଈ ବନ୍ଧ ଦେଇ ବର୍ତ୍ତମାନ ଆମେ ଗତି କରୁଛୁ। ଏପଟେ ଦେଖିପାରୁଛୁ ନଈର କେଉଁଭଳି ଭାବରେ ପାଣି। ଏପଟେ ଦେଖନ୍ତୁ, ବର୍ତ୍ତମାନ ପୁରା ଦେଖାଯାଉନି କିଛି ଦେଖାଉନି।
ଫାଇଲିନ ମାଇଲିନ ଟାଇମରେ ଲାଗୁଛି, ପୁରା ଫିଲ୍ ହଉଛି।
ହଁ ବା, ଆରେ ପୁରା ରାତି ପାଖରୁ ବର୍ଷା ପ୍ରବଳ।
ହଁ ନା ଭାଇ, ଆମର ସେଠି ପାଣି ଆସିଗଲାଣି ନଦୀରେ। ବୋଉ ଫୋନ କରିଥିଲା,
ହଁ, ସେଠି ବି ସେଇଭଳିଆ ବର୍ଷା ହଉଛି।
ସେ ସେଇ କଥା କହୁଛି, ଦେଖିକି ଆସିବୁ, ପାଣି ଆସିଲାଣି ନଦୀରେ।
ମୁଁ ଯିମି।
କିସ କିସ ଆମ ଘରକୁ ଚାଲ।
ତମ ହଁ,
ତୋର
ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ତମ ଦୋକାନ ମାନେ ଚକୋଲେଟ୍ କିଣିକି ଦଉଥିଲ।
କୁସୁମା, ମାମୁଁ ଘରଠି ଯିବ କି? ମାମୁଁ ଘର ଗାଁ ସବୁ ବୁଡ଼ିଗଲାଣି ଦେଖ ଏପଟେ। ମାମୁଁ ଘର କୋଉଠି ଯିବ ତମେ?
ମାମୁଁ, ମୁଁ ଯିମି।
ଏଇଠି ପଳେଇବୁ ନା?
ନା ନା, ଏବାଟେ କାଦୁଅ।
ସେପଟେ ବୋଧେ ପିଚୁ ପଡିଯାଇଛି।
ହୁଁ, ଏଠି ଟିକେ କମ, ଏଠି ଟିକେ ବେଶୀ।
ଓହୋ,
ହ୍ୟାଲୋ,
ମାଛ।
ମାଛ ପାଇଁ କେମିତି ଚାଲି ବୁଲୁଛନ୍ତି ଦେଖୁଛ ନା ଭାଇ ଲୋକ।
ହୁଁ
ମୁଁ ଟିକେ ଯିମି ମାମୁଁ ଘଟି। ବାବା, ମାମୁଁ ଯିମି ଟିକେ
ହୁଁ ଆଉ ବର୍ଷେ ଯାଉ, ବୁଲେଇ ପଡୁ।
ବୁଲି ବୁଲି ଟିକେ ପଳେଇ ଆସିଥାନ୍ତେ।
ମାମୁଁ ଘର ଗଳିଟା ଅଲଗା ଦେଖାଯାଉଛି ଏବେ।
ବୁଲିକା
ଚାଲ,
ବାବା, ମାମୁଁ ଟିକେ ବୁଲିକି ଆସିଥାନ୍ତେ।
ଏଇଠି ଭାବି ଦେ ବୁଲୁଛ ବୋଲି।
ଏଟା ବୁଲିକି ଯାଉଛୁ ମାମୁଁ ଘରଠୁ।
ସେ ବୁଲିଲୁ, ଏବେ ପାଖ ଦେଇକି ଆଇଲୁ ମାମୁଁ ଘର ହେଲା ନା ବୁଲିକି ଆଇଲୁ?
ନା, ମୋର ବାବା, ଆମେ ନିଏ ନା, ଆମେ ଗୋଟେ ଝୁଲା
ହୁଁ ହୁଁ ହୁଁ
ଝୁଲା ଛତା ଧରିକି ବିଲ ସାରା ବୁଲନ୍ତେ, ମାଛ ପାଇନେ ବିକ୍ରି କରିଦବା।
ହୁଁ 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 ହୁଁ
ବାହୁଡ଼ା ଦିନକୁ ନିଏ ନା, ଏ ଯୋଉ ଓଡ଼ିଶୀ ଡ୍ରେସ୍ ଆଉ ଓଡ଼ିଶୀ ସବୁ କଣ କଣ ସବୁ ପିନ୍ଧିକି ନାଚନ୍ତି, ସେଇଟା ହେଇଯାଇଥାନ୍ତା, ପଇସା ପାଇକି ସେଇଟା ନେଇଯାଇଥାନ୍ତେ, ମୁଁ ବାହୁଡ଼ା ଦିନ ନାଚିଥାନ୍ତି।
ହୁଁ ହୁଁ। ମାନେ ମାଛ ବିକିକି ଗୋଟେ ଉଡ଼ସୀ ଡ୍ରେସ୍ ଆଣିକି ବାହୁଡ଼ା ନାଚିବ?
ହଁ, ଓଡ଼ିଶୀ ଡ୍ରେସ୍ ଆଣିବି, ଯୋଉ ଓଡ଼ିଶୀ ଯୋଉ ପିନ୍ଧନ୍ତି ନା,
ହଁ, କିଏ? ହଁ ହଁ, ସେଇ ଡ୍ରେସ୍ ଗୋଟେ ଆଣିବା।
ଡ୍ରେସ୍ ଗୁଡ଼ା ଆଣିବ,
ହଁ ହଁ
ଏ ଯୋଉ ମୁଣ୍ଡର, ହାତର, କମରର, ଆଉ ଗୋଟେ ଚୁଡ଼ି, ସେଇଟା ସବୁ ଆଣିବ।
ହଁ, ଟାହିଆ। ହଁ ହଁ ହଁ, ଆଣିକି ପିନ୍ଧି ନାଚିବ।
ହଁ, ସେ ଯୋଉ
ହଉ, ଆମେ ମାନେ ତା ବୋଲି କଣ ବିଲରେ ଯାଇ ମାଛ ଧରି ମାଛ ବିକିକି କିଣିବ ନା?
ହଁ,
ଆଁ କୁସୁମା କହିଲେ ଆମେ ତ ଆମିଷ ଖାଇବାନି ଏବେ, ପ୍ରବଳ ଏବେ ମାଛ ଧରୁଛନ୍ତି ଏବେ, ଚାଲ ମାଛ ଧରିବା, ବିକିଦେବା ସବୁ, ବିକି ଦେଇକି ତାର ସବୁ ଉଡ଼ସୀ ଡ୍ରେସ୍ କିଣାଯିବ।
ନହେଲେ ଆମେ କାହିଁକି ପଇସା ଖର୍ଚ୍ଚ କରିବା?
ମାନେ କାହିଁକି ସେ ପଇସା ଆଉ ଖର୍ଚ୍ଚ କରିତେ ଯିବା, ମାନେ ସେଇ ପଇସାରେ ତାର କିଣିଦବ ତ, ମାନେ ମୋ ପଇସାଟା ଆଉ ମାନେ ଇନଭେଷ୍ଟ ହବନି ଆଉ। ଆଁ ମାଛ ବି।
ଖର୍ଚ୍ଚ କରିଦେଲେ ଆମେ ନା ଖାଇବା, ଆମେ ଯଦି ପଇସା ସରିଯିବ ତାହେଲେ ଆମେ ସଉଦା କେମିତି ଆଣିବା, ଖାଇବା କେମିତି, ଘର ଚଳେଇବା କେମିତି,
ହଁ ହଁ ହଁ,
ଭାଇ
ଗରିବ ମାନଙ୍କୁ ସାହାଯ୍ୟ କରିବା କେମିତି?
ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା କେମିତି?
ହଁ, ସେଇଟା ହିଁ ଆମର
ଓହୋ, ସେଇଟା ହିଁ
ହଁ।
ପ୍ରଫିଟ୍। ମାଛ ଧରିକି ତମ ଡ୍ରେସଟା କିଣିଦେନେ, ଆଉ ଯୋଉ ପଇସାରେ ଆମେ କଣ କରିବା?
ଆଉ ଯୋଉ ସବୁ ମାନେ ସାହାଯ୍ୟ କରି ଆଉ ଘର ଚଳେଇବା, ସଉଦା ଆଣିବା, ଖାଇବା, ବାହୁଡ଼ା ବେଳକୁ ପରିବା ଆଣିବ, ଲୋକ ଖାଇବେ।
ହୁଁ ହୁଁ ହୁଁ।
ଭାଇ, ହେଭି ଚିନ୍ତାଧାରା ଭାଇ ଏଇ ବୟସର
ଚିନ୍ତାଧାରା ଖୁସି
ନହେଲେ ଆମକୁ ସେମାନେ ଆସିବେ ଆମ।
ଆସିବେନି।
ଆସିବନି ନା ଖାଇଦେ ନଦେ। ହଁ
ତମେ କଣ ଚାହୁଁଛ, ସିଏ ଆସନ୍ତୁ ନା ନ ଆସନ୍ତୁ?
ହଁ, ମୁଁ ଚାହୁଁଛି ଆସନ୍ତୁ ବୋଲି।
ହଁ, ତାହେଲେ ତମେ ସେଇ ପଇସାଟା ରଖିବ, ମାଛ ଧରିବ, ବିକ୍ରି କରିବ।
ହଁ।
ଭଗବାନ ଭାଇ, ହେଭି କଥା, ହେଭି କହୁଛି।
ଓହୋ,
କିଏ ଏମିତି ତାକୁ ଶିଖେଇ ଦେଇଛି ଗୁଟା କହୁଛି।
ମତେ କିଏ ଶିଖେଇ ନାହାନ୍ତି।
ହଁ ବା।
ଏ ଭଗବାନ, ସେ ନର୍ମାଲ ୱେରେ ପୁରା କହୁଛି, ମତେ କେହି ଶିଖେଇ ନାହାନ୍ତି। ଖୁସି, ତମ ଚିନ୍ତାଧାରା ମାନତେ ପଡିବ।
ତମେ ଏତେ କଥା କେମିତି ଭାବୁଛ? ତମେ ଏତେ କଥା କେମିତି ଭାବୁଛ? କେତେ ବୁଦ୍ଧି ତମର।
ସୁନା ଦିଦି ଏଇଟା କଣ ଦବା?
ସେ ଥାଉ, ମୁଁ ଆଉ କେତେବେଳେ ଯାଇକି ଦେଇ ଆସେ। ବେଶ, ମାଛ ମାନେ ସବୁଆଡ଼େ ଖାଲି ପ୍ରବଳ ଏବେ ଧରା ଚାଲିଛି।
ଏ ବା ମାଛ ଧରା ଚାଲିଛି ସେପଟେ ସବୁ।
ହଁ ବା, ମାଛ ପାଖରେ ବର୍ତ୍ତମାନ ଚାରିଆଡ଼େ ଲୋକ, ଜାଲ ଫାଲ ସବୁ ବସେଇକି ବର୍ତ୍ତମାନ ଖତରା। ତମ ତମର ଗୋଟେ ଓଡ଼ିଶୀ ଡ୍ରେସ୍ ଆସିବ ତ ବାହୁଡ଼ାକୁ ପିନ୍ଧିବ ତ?
ଆସେନା।
ଇଚ୍ଛା ଅଛି ତ ତମର ବାହୁଡ଼ାରେ ଗୋଟେ ଓଡ଼ିଶୀ ଡ୍ରେସ୍ ପିନ୍ଧିବା ପାଇଁ?
ହଁ।
ଆଉ ସେ ମାଛ ଧରିବା ଦରକାର ନାହିଁ, ମୁଁ ତମକୁ କିଣେ।
ସେଦିନ ମୁଁ ମୋର ଗୋଟେ ଅଲଗା ଡ୍ରେସ୍ ନେଇ ଆସିବ। ବାହୁଡ଼ା ଦିନ ମୁଁ ଅଲଗା, ମୁଁ ମଝିରେ ନଈ ନାଚିମି। ବାବା, ମୁଁ ଚାରିପଟେ ବୁଲିଲେ ମୁଁ ଠିଆ ହେନି, ବଢିଆ ଦେଖାଗଲା ନା?
ହଁ।
ଯଦି କାଳିଆ ଠାକୁର, ଯଦି କାଳି ଠାକୁରଙ୍କ ଭଳିଆ ସଜ କରିଦେଇଥାନ୍ତ, ମଝିରେ ଠିଆ ହେଇଥାନ୍ତି, ଚାରିପଟେ ବୁଲୁଥାନ୍ତି।
ଇସ୍। ଖୁସିମା କହୁଛନ୍ତି ସେ ଯୋଉ ଚାରିପିଟି ବୁଲିକି ଯୋଉ ନାଚିଲେ, ମଝିରେ ଖୁସିମା ଠିଆ ହେଇଥିଲା, ଯଦି ମତେ କାଳିଆ ଠାକୁର ଭଳିଆ ସଜ କରିଦେଇଥାନ୍ତ କେତେ ବଢିଆ ହେଇଥାନ୍ତା ନା? ତମେ କାଳିଆ ଠାକୁର ଭଳିଆ ସଜ ହେଇଥାନ୍ତ ଭାବୁଥିଲ?
ହଁ।
ଆମେ ବର୍ତ୍ତମାନ ପହଞ୍ଚିଗଲେ ଘରେ। ବର୍ତ୍ତମାନ
ବାହୁଡ଼ା ବେଳକୁ ନହେଲେ ମତେ କରିଦବ। ବାହୁଡ଼ା।